ଯଦି ତାଙ୍କ ପ୍ରତି ଅବିଚାର ହେଇଛି, ତାଙ୍କ ପ୍ରତି ଯଦି ସେ ଯାହା ଆଲିଗେସନ ଆଣିଛନ୍ତି ତାଙ୍କ ପ୍ରତି ସତରେ ଅବିଚାର ହେଇଛି, ତାହେଲେ ନିଶ୍ଚୟ ତାଙ୍କୁ ନ୍ୟାୟ ମିଳିବ। କାହିଁକିନା ଆମର ସେଇଟା ଆଜି କଳାକାର ସଂଘ ସଭାପତି ମହୋଦୟ ଯିଏ ଥିଲେ, ସେମାନେ ଆମେ ସମସ୍ତେ ବସିକି ନିଷ୍ପତ୍ତି ନେଲେ ଏବଂ ଡିସ୍କସନ ବି ଚାଲିଛି ଭିତରେ। ନିଶ୍ଚୟ ସେମାନଙ୍କୁ ନ୍ୟାୟ ମିଳିବ। ଯଦି ନ୍ୟାୟ ନ ମିଳିବ, ତା ବିରୁଦ୍ଧରେ ବି ସ୍ୱର ଉତ୍ତୋଳନ ହେବ ଆଗାମୀ ଦିନରେ। ଆଉ କିଛି ଦିନ ପରେ ସେମାନେ ସୋକଜ ନୋଟିସ୍ ଦେବେ ମାଲିକ ସଂଘକୁ, ଯେଉଁମାନେ ସଭାପତି ମହୋଦୟମାନେ ଯେଉଁମାନେ ଡିସ୍କସନ କଲେ କି ନିଷ୍ପତ୍ତି ନେଲେ। ଯଦି ତାଙ୍କୁ ନ୍ୟାୟ ନ ମିଳିବ, ଆଗାମୀ ଦିନରେ ଯାତ୍ରା ବନ୍ଦ କରିବେ ବୋଲି ନିଷ୍ପତ୍ତି ବି କିଛିଟା ନିଆଯାଇଛି। ତା ଭିତରେ ଆହୁରି କିଛି ଡିସ୍କସନ ଚାଲିଛି, ଅନେକ କିଛି ଡିସ୍କସନ ଚାଲିଛି, କିନ୍ତୁ ଆମର ବିଶ୍ୱାସ ସେ ନିଶ୍ଚୟ ନ୍ୟାୟ ପାଇବେ ଏବଂ ନ୍ୟାୟ ପାଇବା ଉଚିତ, ଦରକାର। ନା ଦେଖନ୍ତୁ, ସମସ୍ତେ ପରସ୍ପର ଭାବେ ପରିପୂରକ। ମଞ୍ଚ ନଥିଲେ ମାଲିକ ବି ଜଣେ କହିପାରିବେନି କି ମୁଁ ମାଲିକ ବୋଲି, କି ମାଲିକ ନଥିଲେ ବି କଳାକାରମାନେ କହିପାରିବେନି ମୁଁ ମଞ୍ଚର କଳାକାର ବୋଲି। କଳାକାର ତ ବହୁତ ବର୍ଗର କଳାକାର ଅଛନ୍ତି। ଦେଖନ୍ତୁ, ଆମେ ସିନା କେବଳ ଓଡ଼ିଶା ଭିତରେ ଆମେ ଓଡ଼ିଆ, ଆମ ସଂସ୍କୃତିକୁ ନେଇକି ଆମେ ଯଦି କିଛି ବି କାମ କରୁଛେ, ତାହେଲେ ଆମେ ଓଡ଼ିଶା ଏଇ ଭିତରେ କଳାକାର। ଯଦି କଳାକାର ବହୁତ ବର୍ଗରେ ଅଛନ୍ତି, ଦେଖନ୍ତୁ, ଏଇ ଓଡ଼ିଶାର କଳାକାର ବଲିଉଡରେ ବି କାମ କରୁଛନ୍ତି, ଏଇ ବେଙ୍ଗଲୀ କଳାକାର ବଲିଉଡରେ ବି ରାଜ କରୁଛନ୍ତି, କିନ୍ତୁ ଯାତ୍ରାଟା ତ କେବଳ ଆମ ଓଡ଼ିଶା ଭିତରେ ନା, ବାହାରେ ନୁହଁ ନା। ଗୋଟେ କଳାକାର ଚାହିଁଲେ ବି ବାହାରକୁ ଯାଇପାରିବ, ତାର କଳା ପ୍ରଦର୍ଶନ କରିପାରିବ। କିନ୍ତୁ ଆମର ଯେହେତୁ ଓଡ଼ିଶା ସଂସ୍କୃତିକୁ ନେଇକି ଆମେ ଯାତ୍ରା ଅନୁଷ୍ଠାନକୁ ବଞ୍ଚେଇକି ଆମ ପୂର୍ବପୁରୁଷମାନେ ବଞ୍ଚେଇକି ରଖିଛନ୍ତି, ସେଇ ସାର୍ ମାନେ ସେଇ ମାଲିକମାନେ ବଞ୍ଚେଇକି ରଖିଛନ୍ତି, କିନ୍ତୁ କଳାକାରକୁ ଗୋଟେ ଏମିତି ନିନ୍ଦନୀୟ ଭାବେ କହିବାଟା ଉଚିତ ନାହିଁ ବୋଲି ସମସ୍ତେ କହି। ହଁ, ନିଶ୍ଚିତ ଚେତାବନୀ ଦେବା ପାଇଁ ସେଇଟା ଆମର ଭିତରେ ଡିସ୍କସନ ଚାଲିଥିଲା ଏବଂ ଆଗାମୀ ଦିନରେ ସେ ଚେତାବନୀ ସେମାନେ ସୋକଜ ନୋଟିସ୍ ଭାବେ ଦେବେ। ତା ଭିତରେ ଆହୁରି କିଛି ଅନେକ ଡିସ୍କସନ ଚାଲିଛି, ନିଶ୍ଚିତ ଭାବେ ନ୍ୟାୟ ମିଳିବ।